ମୋର ସମସ୍ତ ପ୍ରିୟ ଛାତ୍ରଛାତ୍ରୀମାନେ, ତୁମ ସମସ୍ତଙ୍କୁ ପୁଣି ଥରେ SS Odia academy YouTube ଚ୍ୟାନେଲକୁ ସ୍ୱାଗତ। ପିଲାମାନେ, ପୂର୍ବ ଭିଡ଼ିଓରେ ଆମେମାନେ ତୁମ ଇଂରାଜୀ ବହିର ରାନ୍ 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 ବିଷୟର ପ୍ରଥମ ଭାଗଟିକୁ ଦେଖିଥିଲେ ଏବଂ ତା'ର ସମସ୍ତ ଓଡ଼ିଆ ଆଲୋଚନା ସହିତ କଠିନ ଶବ୍ଦର ଅର୍ଥ ଜାଣିଥିଲେ ଏବଂ ପ୍ରଶ୍ନ ଉତ୍ତର ମଧ୍ୟ ଆମେ 10ଟି କ୍ୱେଶ୍ଚନ୍ର କରିଥିଲେ। ଆଜି ସେସନ୍ 2 ବା ପୋଷ୍ଟ ରିଡ଼ିଂର ପ୍ରଶ୍ନ ଗୁଡ଼ିକର ଉତ୍ତର କରିବା। ଦେଖିଦିଅ, VMDT। VMDT ମାନେ କ'ଣ ପିଲା? ନା ଭିଜୁଆଲ୍ ମେମୋରି ଡେଭଲପମେଣ୍ଟ ଟେଷ୍ଟ। ଦେଖ, ଦେଇଛି ଏଠି VMDT। VMDT ଅର୍ଥ ଭିଜୁଆଲ୍ ମେମୋରି ଡେଭଲପମେଣ୍ଟ ଟେଷ୍ଟ। ଦେଖ, ଦେଇଛି ହୋଲ୍। ହୋଲ୍ ଅର୍ଥ ସମ୍ପୂର୍ଣ୍ଣ। Run into the sun. Run into the sun ମାନେ ଖରାରେ ଦୌଡ଼। କେଉଁଥିରେ ଦୌଡ଼ ନା ଖରାରେ ଦୌଡ଼। ତାପରେ ଦେଖ, ଦେଇଛି run beneath the trees. Run beneath the trees. Run beneath the trees ମାନେ କ'ଣ? ଗଛ ଛାଇରେ ଦୌଡ଼ ହେଲା। ତାପରେ ଦେଇଛି ଡାଉନ୍ ଦି ହିଲ୍ ସାଇଡ଼୍, ପାହାଡ଼ ବା ପର୍ବତ କଡ଼ରେ ଦୌଡ଼। ଦେଖ, part third stanza, close your eyes and put your finger on hill side, lane, meadow. ଦେଖ, ସେକେଣ୍ଡ ପାର୍ଟରେ ଥାର୍ଡ଼ ଷ୍ଟାଞ୍ଜାରେ କ'ଣ ଦେଇଥିଲା? ଯେଉଁ କବିତାଟା ଦେଇଛି ବା ପଙ୍କ୍ତିଟା ଦେଇଛି, ସେଥିରେ ଆମେ ଆଖି ବନ୍ଦ କରିକି ଏଇ ନିର୍ଦ୍ଦିଷ୍ଟ ଶବ୍ଦ ଗୁଡ଼ିକରେ ଆଙ୍ଗୁଳି ରଖିବା। କେଉଁଥିରେ ନା ହିଲ୍ ସାଇଡ଼୍, ଲେନ୍, ମିଡୋ, ଏ ତିନିଟା ଶବ୍ଦରେ ଆମେ କ'ଣ କରିବା ନା ଆଖି ବନ୍ଦ କରିକି ଆମେ ଆଙ୍ଗୁଳି ରଖିବା। ଦେଖିଦିଅ, ତୃତୀୟ ପଦ ଯେଉଁ ରହିଛି, ଆଖି ବନ୍ଦ କରି ତୁମ ଆଙ୍ଗୁଳି ରଖ ପର୍ବତ ଶିଖରରେ, ଗଳିକନ୍ଦି ରାସ୍ତାରେ, ଘାସ ପ୍ରାନ୍ତରରେ। ତିନିଟା ଶବ୍ଦ, ସେଥିରେ ଆମେ ଆଙ୍ଗୁଳି ରଖିବା। ସରିଲା। ତାପରେ ଦେଖ, comprehension activities. Choose the right answer from the option. ଏଇ ଅପସନ୍ ଦେଇଛି କେତେ ଗୁଡ଼ିଏ, ମାନେ ଚାରିଟା ଲେଖା ଅପସନ୍ ଦେଇଛି। ଅପସନ୍ ମାନେ କ'ଣ? ମାନେ ଆମକୁ ଚାରିଟା ଲେଖା ଉତ୍ତର ଦେଇଛି। ସେ ଭିତରୁ ଆମେ ଗୋଟେ ସଠିକ୍ ଉତ୍ତରଟା ପିଲେ ବାଛିବା। ଦେଖ, ସଠିକ୍ ଉତ୍ତର କ'ଣ ହେବ ନା the poet wants to run into the city, away from the sun, in the rain drop, down the river side. କେଉଁଟା ହେବ? ଇନ୍ the rain drops, ବର୍ଷା ଟପା ଟପା ମଧ୍ୟରେ ଆମେ ଦୌଡ଼ିବା। କେଉଁଟା ହେବ ଉତ୍ତର ପିଲେ ନା ଇନ୍ the rain drops, 1 C ହେଲା। ତାପରେ 2 ନମ୍ବର କେଉଁଟା ହେବ ଉତ୍ତର? 2 ନମ୍ବର ହେବ ହେପି। କେଉଁଟା ହେବ? 2 ଏ, ହେପି। 3 ନମ୍ବର କେଉଁଟା ହେବ ନା 12, 3 C, 3 C. Which word is similar in meaning green field? Green field ସହିତ ସମାନ ଅର୍ଥ ବୁଝାଉଥିବା ଶବ୍ଦ କେଉଁଟା ନା ମିଡୋ, ଏକ ବିସ୍ତୀର୍ଣ୍ଣ ଘାସ ଦ୍ୱାରା ଆଚ୍ଛାଦିତ ଘାସ ପଡ଼ିଆ ହେଲା ମିଡୋ। ତାହେଲେ 4 ବି। ତାପରେ ଦେଖିଦେବା ଟିପିଆ। ଦେଖ, teacher demonstrates with instruction in English how to run into the class, run in the class, run away from the class. ତାହେଲେ ଶିକ୍ଷକ ତୁମକୁ ସୂଚନା ଦେଇକି ବୁଝେଇବେ, ତ ସେଇ ଅନୁସାରେ ତୁମେ ଶ୍ରେଣୀ ପ୍ରକୋଷ୍ଠ ଭିତରେ ବା ଶ୍ରେଣୀ ରୁମ୍ ଭିତରେ ଏଗୁଡ଼ାକ କରିବ। ଦେଖ, ଶ୍ରେଣୀ number run in the class. Run in the class ମାନେ କ'ଣ ପିଲା ନା ଶ୍ରେଣୀ ଭିତରେ ଦୌଡ଼ ହେଲା। କ'ଣ? ଶ୍ରେଣୀ ଭିତରେ ଦୌଡ଼। 1 ନମ୍ବର, ଶ୍ରେଣୀ ଭିତରେ ଦୌଡ଼। Run away from the class, ତାମାନେ ଶ୍ରେଣୀ ବାହାରକୁ ଦୌଡ଼ ହେଲା। ଏଇ ଆକ୍ଟିଭିଟି କିଏ କରିବେ? ପିଲାମାନେ ରୁମ୍ ଭିତରେ ଥିବେ, ବାହାରକୁ ଦୌଡ଼ିବେ। Run away from the class, ଶ୍ରେଣୀ ଭିତରୁ ବାହାରକୁ ଦୌଡ଼। Run back to the class, ତାମାନେ କ'ଣ ପିଲେ ନା ଶ୍ରେଣୀ ଆଡ଼କୁ ଦୌଡ଼ ହେଲା। ରାନ୍ ବ୍ୟାକ୍ ମାନେ ବାହାରକୁ ପଳେଇ ଯାଇଛ, ପୁଣି ଭିତରକୁ ପଳେଇ ଆସ। Run back to the class. Run into the class, ଶ୍ରେଣୀ ଭିତରକୁ ଦୌଡ଼ ହେଲା। ଏଇଟା ସବୁ ଆକ୍ଟିଭିଟି ପିଲାମାନେ ତୁମେମାନେ କରିକି ସେଇ ଅନୁସାରେ ଦେଖେଇବ। ଶିକ୍ଷକ ତୁମକୁ ଦେଖେଇବେ, ତୁମେ ସେଇ ଅନୁସାରେ କରିବ। ତାପରେ ବର୍ତ୍ତମାନ କ'ଣ କରିବା? Listen to the poem and say how many times the word run has been used in the poem. କବିତାଟିକୁ ଧ୍ୟାନର ସହିତ ଶୁଣିବା ଏବଂ କହିବା ଦୌଡ଼ ବା ରାନ୍ ଶବ୍ଦଟି କେତେ ଥର ବ୍ୟବହୃତ ହୋଇଛି ହେଲା। ଦୌଡ଼ ବା ରାନ୍ ଶବ୍ଦଟି କେତେ ଥର ବ୍ୟବହୃତ ହୋଇଛି? କେତେ ଥର ପିଲା ବ୍ୟବହୃତ ହେଇଛି? କେତେ ଥର? 12 ଟାଇମ୍ସ ହେଲା। TWELVE, 12 times, TIMES, 12 times, 12 ଥର ବ୍ୟବହାର ହେଇଛି ହେଲା। ତାପରେ listen to the words and write in good hand in your notebook. Teacher dictated the words. ଦେଖ, ଶିକ୍ଷକ ତୁମକୁ ଏଇ ଶବ୍ଦ ଗୁଡ଼ାକ ଡାକିବେ, ତୁମେ ତାକୁ ଲେଖିବ। ଦେଖ, ସିଟି, ତାପରେ ଦେଇଛି କ'ଣ? Sun, country, tree, race, bridge, hill, lane, meadow, merry. ଦେଖ, ସିଟି, ସିଟି ମାନେ କ'ଣ? ସହର। ସନ୍ ମାନେ ସୂର୍ଯ୍ୟ। କଣ୍ଟ୍ରି ମାନେ କ'ଣ ଏଠି? ମଫସଲ ବା ଗ୍ରାମାଞ୍ଚଳ। ଟ୍ରି ମାନେ ହେଲା ଗଛ। ରେସ୍, ରେସ୍ ମାନେ ଦୌଡ଼ ପ୍ରତିଯୋଗିତାରେ ଯେଉଁ ଆମେ ଭାଗ ନେଉଛେ। ବ୍ରିଜ୍ ଅର୍ଥ ହାଲୁକା ପବନ। ତାପରେ ହିଲ୍, ହିଲ୍ ମାନେ ପାହାଡ଼ ବା ପର୍ବତ। ଲେନ୍, ଲେନ୍ ମାନେ ଗଳି। ମିଡୋ, ମିଡୋ ମାନେ ଏକ ବିସ୍ତୀର୍ଣ୍ଣ ଘାସ ଦ୍ୱାରା ଆଚ୍ଛାଦିତ ଖେଳ ପଡ଼ିଆ। ମେରି ମାନେ ଆନନ୍ଦ ବା ଖୁସି ଯେଉଁ ଅର୍ଥ, ସେଇ ଅର୍ଥରେ ବ୍ୟବହାର କରାହେଇଛି ହେଲା। ତାପରେ ସେସନ୍ 3 ଦେଖିବା, ସ୍ପିକିଂ।
ରିଡ଼ିଂ ଦେଖ, ସ୍ପିକିଂ। ସ୍ପିକିଂ ମାନେ କ'ଣ ପିଲା? କହିବା। ରିଡ଼ିଂ ଏଲାଉଡ୍, ଜୋରରେ ଆମେ ପଢ଼ିବା। Teacher reads aloud one line. ଶିକ୍ଷକ ଗୋଟେ ଧାଡ଼ି ପଢ଼ିବେ ଉଚ୍ଚ ସ୍ୱରରେ। ତ students repeat after him or her in chorus. ସେଇ ସମାନ ଢଙ୍ଗରେ ପିଲାମାନେ ମଧ୍ୟ ସେ ଧାଡ଼ିକୁ ପୁନରାବୃତ୍ତି କରିବେ। ତ the first three lines need to be done at a time, rest of the poem line by line. ପ୍ରଥମେ ଦେଖ, ଦି ଫାଷ୍ଟ ଥ୍ରୀ ଲାଇନ୍, ପ୍ରଥମେ ତିନିଟା ଲାଇନ୍, ତିନି ଧାଡ଼ି। ପ୍ରଥମେ ତିନିଟା ଧାଡ଼ି କ'ଣ କରାଯିବ ନା ଗୋଟେ ପରେ ଗୋଟେ ଧାଡ଼ି ଅଲ୍ଟରନେଟ୍ କରି କରାଯିବ। ଶିକ୍ଷକ ଗୋଟିଏ ଧାଡ଼ି ପଢ଼ିବେ, ଛାତ୍ରଛାତ୍ରୀମାନେ ନିଜ ସ୍ୱରରେ ପୁନରାବୃତ୍ତି କରିବେ। ପୁଣି ଶିକ୍ଷକ ପଢ଼ିବେ, ଛାତ୍ରଛାତ୍ରୀମାନେ ପୁନରାବୃତ୍ତି କରିବେ। ଚେନ୍ ଡ୍ରିଲ୍, ଶୃଙ୍ଖଳା ଅଭ୍ୟାସ। Run and be merry all through the day. ଦେଖ, ଚେନ୍ ଡ୍ରିଲ୍। ତାପରେ ରାଇମିଂ ୱାର୍ଡ଼, ଯତିପାତ ପଡ଼ୁଥିବା ଶବ୍ଦାବଳୀ। Teacher reads aloud the rhyming word and students repeat after him chorus. ଶିକ୍ଷକ ରାଇମିଂ ୱାର୍ଡ଼ ଦେଖ, ସାନ୍, ସାନ୍ ସହିତ ରାଇମିଂ ୱାର୍ଡ଼ କ'ଣ ହେବ ପିଲେ? ରାନ୍ ହେଲା। ସାନ୍ ସହିତ ରାଇମିଂ ୱାର୍ଡ଼ ମାନେ ପଦ ମିଶୁଥିବା ଶବ୍ଦ। ଟ୍ରିଜ୍, ବ୍ରିଜ୍, ଲେନ୍, ଏଗେନ୍ ହେଲା। Trees, bridge, lane, again, day, away ହେଲା। ଏଇଭଳିଆ ଗଲା। ତାପରେ ଦେଖ, ଭୋକାବୁଲାରୀ। ଭୋକାବୁଲାରୀ ଆମେ କ'ଣ କରିବା? କାହା ସହିତ କେଉଁଟା ଯୋଡ଼ିବା? ରାନ୍ ଅପ୍ ଦି ଲେନ୍ ସହିତ run in the rain drops, run in the rain drops ହେଲା। ତାପରେ କରିବା run through the meadows, run through the meadows ହେଲା। Run through the meadows. Run beneath, run beneath କ'ଣ କରିବା? ଦି ଟ୍ରିଜ୍। ରାନ୍ ବେନିଥ୍ କ'ଣ ହେବ? ଦି ଟ୍ରିଜ୍ ହେଲା। ରାନ୍ ଡାଉନ୍, ରାନ୍ ଡାଉନ୍ କ'ଣ କରିବା? The hill side, run down the hill side ହେଲା। ଯଦି ଏମିତି ନ କରିବ, 1 ନମ୍ବର ରାନ୍ ଆପ୍, 1 ନମ୍ବରକୁ ଏଠି 1 ନମ୍ବର, ଏଟା ହେଲା ଦି ଲେନ୍, ଦି ଲେନ୍ ହେଲା 1 ନମ୍ବର। ସେମିତି ରାନ୍ ଇନ୍, ରାନ୍ ଇନ୍ କ'ଣ କରିବ? ଦି ରେନ୍ ଡ୍ରପ୍ସ, ଏଟା ହେଲା 2 ନମ୍ବର, ଏଟା ହେଲା 2 ନମ୍ବର, ସେଟା ହେଲା 2 ନମ୍ବର। ତାପରେ ରାନ୍ ଥ୍ରୋ, ରାନ୍ ଥ୍ରୋ ହେଲା କ'ଣ? 3 ନମ୍ବର, ଦି ମିଡୋଜ୍ ହେଲା 3 ନମ୍ବର ହେଲା। ତ ସେମିତି କରିପାରିବ। ତ ଏଇଭଳିଆ କରିପାରିବ। ରାନ୍ ବେନିଥ୍ ଦି ଟ୍ରିଜ୍ ହେଲା 4 ନମ୍ବର। ତାପରେ କ'ଣ କରିପାରିବ? ରାନ୍ ବେନିଥ୍ 4 ନମ୍ବର, ସେ 4 ନମ୍ବର। ତାପରେ ରାନ୍ ଡାଉନ୍ 5 ନମ୍ବର, ଦି ହିଲ୍ ସାଇଡ଼୍, ଏଟା ହେଲା 5 ନମ୍ବର ହେଲା। ଏମିତି ବି କରିପାରିବ। ମୁଁ କହିଦେଲି, ଆରାମସେ କରିଦେବ। ତାପରେ ଦେଖ, given below a list of word on the left, write their meaning choosing from bracket. ଦେଖ, ଏଇ ଶବ୍ଦ ଗୁଡ଼ାକର ଅର୍ଥ ଆମେ ବ୍ରାକେଟ୍ ଭିତରୁ ନେଇକି ଶୂନ୍ୟସ୍ଥାନ ପୂରଣ କରିବା ହେଲା। ମେରି ମାନେ କ'ଣ ହେବ ନା ମେରି ମାନେ ଚିୟରଫୁଲ୍, ଆନନ୍ଦ ମନେଇବା, ଚିୟରଫୁଲ୍, ଖୁସି ହେବା ହେଲା। ମେରି, ମେରିର କ'ଣ ହେବ? Cheerful, CHEER, cheerful. Merry ମାନେ ଚିୟରଫୁଲ୍। ତାପରେ ବ୍ରିଜ୍, ବ୍ରିଜ୍ ମାନେ କ'ଣ ହେବ? ବ୍ରିଜ୍ ମାନେ କ'ଣ ହେବ ପିଲେ? ବ୍ରିଜ୍ ମାନେ ହେବ କୁଲ୍ ଏୟାର ହେଲା, ଥଣ୍ଡା ପବନ ଯେଉଁଟା ବହୁଛୁ, cool air, AIR, cool air ହେଲା। ଲେନ୍, ଲେନ୍ ମାନେ କ'ଣ ହେବ? ଲେନ୍ ମାନେ ରୋଡ଼ ହେବ। କ'ଣ ହେବ? Road, ROAD, road ହେବ। ମିଡୋ ମାନେ କ'ଣ ହେବ ନା ଗ୍ରୀନ୍ ଫିଲ୍ଡ ହେବ। କ'ଣ ହେବ? Green, GREEN, green field, FIELD, ମାନେ ଏକ ବିସ୍ତୀର୍ଣ୍ଣ ଘାସ ଦ୍ୱାରା ସହିତ ଖୋଲା ପଡ଼ିଆ। ତାପରେ given below are some words, pair them together according to the way they are pronounced. Given below are some words, ତଳେ କିଛି ଶବ୍ଦ ଦିଆହେଇଛି, pair them together, ଆମେ ତାକୁ ଏକତ୍ର କରିବା। ଦେଖ, କାହା ସହିତ ରାଇମିଂ ୱାର୍ଡ଼ ଯେମିତି ହେଇପାରିବ ହେଲା। ଦେଖ, ଏୱେ ସହିତ କ'ଣ ହେବ? ଏୱେ ଡେ ହେଲା। ଏୱେ ସହିତ କିଏ ହେଇପାରିବ ନା ଡେ ହେଇପାରିବ ହେଲା। ତାପରେ ସେମିତି ସାନ୍ ସହିତ କ'ଣ ହେବ? ରାନ୍। ସାନ୍ ସହିତ କ'ଣ ହେବ? ରାନ୍ ହେଲା, ସାନ୍ ରାନ୍। ତାପରେ କ'ଣ ହେବ? ଟ୍ରିଜ୍, ଟ୍ରିଜ୍ ସହିତ କିଏ ହେବ? ଟ୍ରିଜ୍ ବ୍ରିଜ୍ ହେଲା। ତା ସହିତ କିଏ ହେବ? ଏଗେନ୍ ଲେନ୍, ଏଗେନ୍ ସହିତ କିଏ ହେବ? ଲେନ୍ ହେଲା। ତ ଏଇଭଳିଆ ସବୁ ହେଇପାରିବ। ତାପରେ ଆମେ କ'ଣ କରିବା? Mark the underline word in the following sentences. Underline ୱାର୍ଡ଼ର ଦେଖ, ତ ବର୍ତ୍ତମାନ ଆମେ କ'ଣ କରିବା ନା now you add side with the word river ଯୁକ୍ତ ସାଇଡ୍ କ'ଣ ହେବ ପିଲେ? ରିଭର ଯୁକ୍ତ side, river side, RIVER, river ଯୁକ୍ତ ସାଇଡ୍, ରିଭର ସାଇଡ୍ ହେଲା। ତ ସେଇଭଳିଆ ତାପରେ କାଣ୍ଟ୍ରି ଯୁକ୍ତ ସାଇଡ୍, କାଣ୍ଟ୍ରି ସାଇଡ୍, ସି ଯୁକ୍ତ ସାଇଡ୍, ସି ସାଇଡ୍, ରୋଡ଼ ଯୁକ୍ତ ସାଇଡ୍, ରୋଡ଼ ସାଇଡ୍, ଲେକ୍ ଯୁକ୍ତ ସାଇଡ୍, ଲେକ୍ ସାଇଡ୍, ରାଇଟ୍ ଯୁକ୍ତ ସାଇଡ୍, ରାଇଟ୍ ସାଇଡ୍ ହେଲା। ଏଇଭଳି ଆମେ ତାକୁ ସବୁ ଲେଖି ଲେଖି ଯିବା। ସରିଲା, ତାପରେ ଆଉ କିଛି ନାହିଁ। ନେକ୍ସଟ ଦେଖିବା। Order the jumbled letter and make words. One is done for you. ଗୋଟେ ତୁମ ପାଇଁ କରିଦିଆ ହେଇଛି, ଆମେ ସେଇ ଅନୁସାରେ କରିବା। ୟାର୍ଡ଼, ୟାର୍ଡ଼କୁ ଆମେ ସଜେଇକି ଲେଖିବା। YAD yard, କ'ଣ ହେବ? ଡେ। ସେମିତି କ'ଣ କରିବ? NUR ଅଛି ନା, ଆଉ ଗୋଟେ ଅଛି କ'ଣ? TYTUNYROC। ଦେଖ ଦେଖ, TUNYRCO। ଆମେ କ'ଣ ହେବ? ଏଇଟା କାଣ୍ଟ୍ରି ହେବ। କ'ଣ ହେବ? COUNTRY, country. ତାପରେ ଅଛି କ'ଣ? NUR। NUR କ'ଣ ହେବ? NUR ଦେଇଛି, ଏଟା କ'ଣ ହେବ? ରାନ୍, RUN, run ହେଲା। ତାପରେ କ'ଣ ହେବ? ସାନ୍। ସାନ୍ର କ'ଣ ହେବ? SNU ଅଛି, ତାହେଲେ SUN ହେବ, ସାନ୍ ହେଲା, SUN, sun। ତାପରେ କ'ଣ ଅଛି? ITYC। ITYC କ'ଣ ହେବ? ସିଟି ହେବ। କ'ଣ ହେବ? CITY, city ହେବ। ତାପରେ ସେମିତି RET ଅଛି, ହେବ କ'ଣ ହେବ? ଟ୍ରି ହେବ। RET ଅଛି, ଟ୍ରି ହେବ, TREE, tree ହେଲା। ତାପରେ ସେଇଭଳିଆ କ'ଣ ଅଛି? NEAL ଅଛି, କ'ଣ ହେବ? ଲେନ୍। କ'ଣ ହେବ ନା lane, LANE, lane ହେଲା। ତାପରେ ଡ ୱିମ୍ ମିଡୋ, କ'ଣ ହେବ? Meadow, MED। I run. ତା ପୂର୍ବରୁ ଏଇଟା ପ୍ରେଜେଣ୍ଟ ପ୍ରୋଗ୍ରେସିଭ ସେଣ୍ଟେନ୍ସ ଗୁଡ଼ାକ ଲେଖିବା। ତାହେଲେ I ଗୋ, ତାହେଲେ କ'ଣ କରିବା ଆମେ? ଦେଖ, ଦେଇଛି I go to school with my friend. କ'ଣ କରିବା ଆମେ? I go to school with my friend, ତାହେଲେ ଆମେ କ'ଣ ଲେଖିବା? I am going, GOING, I am going to my କ'ଣ? I am going to my school with my friends. ଆଉ ଯାହା ଅଛି ତାହା ଲେଖିଦେବ। ତାପରେ we play in our school playground. କ'ଣ ହେବ? We are playing ହେଲା। We ପାଖରେ କ'ଣ ବସିବ? ହେଲ୍ପିଂ ଭାର୍ବ ଆର୍ ବସିବ। We are play ଅଛି, ING ଲାଗିଯିବ, PLAYING, playing ହେଲା, ପ୍ଲେଇଂ ହେଇଯିବ। ତାପରେ କ'ଣ କରିବ ନା I come back my home. I come back ମାନେ I am coming. I ପାଖରେ କ'ଣ ଲାଗିବ ପିଲେ? I ପାଖରେ ଏମ୍ ଲାଗିବ। I am coming, COMING, I am coming ହେଲା। ତାପରେ କ'ଣ ହେବ? I wash my hands and legs. କ'ଣ ହେବ? I am washing ହେଲା। ଖାଲି I ପାଖରେ ଏମ୍ ଲାଗିବ। ୱାସ୍ ଅଛି, ୱାସିଂ ହେବ, WASHING, washing. ତାପରେ I pray, କ'ଣ ହେବ? I am praying, I am praying, PRAYING। ଆଉ ଯାହା ଅଛି ସବୁ ସମାନ ଲେଖିଦେବ, ଆଉ କିଛି ଚେଞ୍ଜ କରିବା ନାହିଁ। Read the poem and write the words which go with run. Run ସହିତ ଆଉ କେଉଁ କେଉଁ ଶବ୍ଦ ଯୋଗ କରାଯାଇପାରିବ? ରାନ୍ ଯେମିତି ରାନ୍ ଏୱେ, ତ ପୁଣି ରାନ୍ ଆଉଟ୍ କ'ଣ କରିବା? ଏଠି ଲେଖିଦେବ OUT, run out. Run in, ଏଠି ଲେଖିଦେବ in. Run through, THROUGH, run through. ତାପରେ ଏଠି ଲେଖିଦେବ ରାନ୍ ବ୍ୟାକ୍, କ'ଣ ଲେଖିଦେବ? BACK, run back. ଗୋଟେ ସିଧାରେ ଗୋଟେ ଲେଖିଦେବ ହେଲା। ରାନ୍ ବେନିଥ୍ ଲେଖିଦେବ, BENEATH, run beneath. Beneath ମାନେ କ'ଣ? ତଳେ। ଅଣ୍ଡର ମାନେ ତଳେ, ବେନିଥ୍ ମାନେ ତଳେ। ତାପରେ run into, IN, in to, into. ତାପରେ ରାନ୍ ଡାଉନ୍ ଲେଖିଦେବ। କ'ଣ ଲେଖିଦେବ? Run down, DOWN। ଏଇଭଳିଆ ପ୍ରତ୍ୟେକ ଗୋଟେ ଗୋଟେ ଲେଖିଦେବ ହେଲା, ସରିଲା। ତାପରେ ଦେଖ, ସେସନ୍ 7 ଦେଖିଦିଅ। Writing, read the following lines in of the poem. They are not in order. ଦେଖ, read the following lines in the poem of the poem. କବିତାର କେତେ ଗୁଡ଼ିଏ ଧାଡ଼ି ଏଠି ଦିଆହେଇଛି। They are not in order, ସେମାନେ ଠିକ୍ ଭାବରେ ସଜାଯାଇକି ନାହିଁ, ଗୋଟେ ପରେ ଗୋଟେ ଧାଡ଼ି ନାହିଁ। ଅର୍ଡ଼ର ଦେମ୍, ତାକୁ ଆମେ ସଜାଡ଼ିକି ଲେଖିବା ହେଲା। କ'ଣ ଦେଇଛି ନା ୱିଥ୍ ଇଚ୍ ଲିଟିଲ୍ ବ୍ରିଜ୍ ହେଲା। ତାପରେ run beneath the trees, run little races, run in the raindrops. ତାହେଲେ ଆମେ ପ୍ରଥମେ କ'ଣ ହେବ? ରାନ୍ ଦି ରେନ୍ ଡ୍ରପ୍ସ। ପ୍ରଥମ ଧାଡ଼ି କେଉଁଟା ହେବ? ଏଇଟା ହେଲା 1 ନମ୍ବର ଧାଡ଼ି ହେଲା, ଏଇଟା 1 ନମ୍ବର ଧାଡ଼ି। ତାପରେ ରାନ୍ ବେନିଥ୍ ଦି ଟ୍ରିଜ୍, ଏଟା ହେଲା 2 number, run beneath the trees. Run little races, run little races, ଏଟା ହେଲା 3 number, run little races with each little breeze, with each little breeze, ଏଟା ହେଲା 4 ନମ୍ବର। ହେଲା ପିଲା, ବୁଝିପାରିଲ ତ? କାରଣ ଧାଡ଼ି ଗୁଡ଼ାକ କ୍ରମାନ୍ୱୟରେ ନାହିଁ, ତାକୁ ଆମେ କ୍ରମାନ୍ୱୟରେ ରଖିବା, କେଉଁ ଧାଡ଼ି ପରେ କେଉଁ ଧାଡ଼ି ରହିବ ଆମ କବିତା ଅନୁସାରେ। ହେଲା, ତାପରେ ଦେଖିଦିଅ ବିର ସେଇଭଳିଆ କ'ଣ ଅଛି। Change the underline word of the stanza using your own words. ଆମେ ନିଜ ଶବ୍ଦ ବ୍ୟବହାର କରିକି ଆମେ ଲେଖିବା। ତ ହିଲ୍ ସାଇଡ଼୍ ପାଖରେ ଆମେ କ'ଣ ଲେଖିପାରିବା? Run down the hill side. ତା ପାଖରେ ଆମେ ଲେଖିପାରିବା ରାନ୍ ଡାଉନ୍ ଦି ଭ୍ୟାଲି ଲେଖିପାରିବା। ହେଲା, କ'ଣ ଲେଖିଦେବା ଆମେ? ହିଲ୍ ସାଇଡ଼୍ ବଦଳରେ ଆମେ ଭ୍ୟାଲି ଲେଖିଦେବା, VALLEY, valley. ହେଲା, ତା run up the lane, lane ଜାଗାରେ ଲେଖିଦେବା ଫିଲ୍ଡ ଲେଖିଦେବା, FIELD, ହେଲା, ଫିଲ୍ଡ। ତାପରେ ଲେଖିବା କ'ଣ? ରାନ୍ ଥ୍ରୋ ଦି ମିଡୋ। କ'ଣ ମିଡୋ ଜାଗାରେ ଫରେଷ୍ଟ ଲେଖିଦେବା, FOREST। ହେଲା, ମିଡୋ ଜାଗାରେ ଫରେଷ୍ଟ ଲେଖିଦେବା। ତାପରେ ଦେନ୍ ରାନ୍ ବ୍ୟାକ୍ ଏଗେନ୍। ହେଲା, ଏଇ ଏଗେନ୍ ଜାଗାରେ ଆମେ ଅଣ୍ଡରଲାଇନ୍ ନାହିଁ, ଏଗେନ୍ ଜାଗାରେ ଆମେ କ'ଣ ଲେଖିଦେବା ନା ମିଲ୍ଡ ଲେଖିଦେବା। ମିଲ୍ଡ ମାନେ କ'ଣ ପିଲେ? MILD, mild. Mild ମାନେ ଉଦାସ, ଯେଉଁଟାକୁ ଆମେ କହନ୍ତି ଉଦାସ। ହେଲା, ଉଦାସ ଲେଖିଦେବା। ସରିଲା। ତାପରେ ମେଣ୍ଟାଲ ଟକ୍। ମେଣ୍ଟାଲ ମାନେ ଆମେ କ'ଣ? ମାନସ କଥନ। ଆମେ ମନ ଭିତରେ ଏ କଥା କହିବା। Run and be merry all through the day. ଦୌଡ଼ିବା ଏବଂ ଦିନସାରା ଖୁସି ରହିବା। Let's think, how do you feel when you run and play with your friends? How do you feel, ତୁମେ କିପରି ଅନୁଭବ କର, when you run and play with your friend, ଯେତେବେଳେ ତୁମେ ତୁମ ସାଙ୍ଗମାନଙ୍କ ସହିତ ଖେଳୁଥାଅ ବା ଦୌଡ଼ୁଥାଅ, ତାହେଲେ ତୁମେ କିପରି ଅନୁଭବ କର? Where do you like to run and play? ତୁମେମାନେ କେଉଁଠାରେ ଖେଳିବାକୁ ଏବଂ ଦୌଡ଼ିବାକୁ ପସନ୍ଦ କର? ତ ଏଇଭଳିଆ ସବୁ ଦେଇଛି। ତାହେଲେ ଆମେ କ'ଣ ଲେଖିବା? ଆର ଉତ୍ତରଟା କ'ଣ ହେଇପାରିବ ପିଲେ? ଦେଖିଦିଅ ନା, I feel happy and cheerful. I feel, FEEL, I feel happy, HAPPY, I feel happy and cheerful, cheerful, CHEER, cheerful. I feel happy and cheerful. ତାପରେ when I run, କ'ଣ? When I run and play, when I run and play, when I run and play with my friends. କୋଉଠି ନା with my friends, with my FRIENDS, with my friends. ତାପରେ I like to run and play in the park. ହେଲା, ତୁମେ କେଉଁଠି ପସନ୍ଦ କର ନା I like, LIKE, I like to run. ତୁମେମାନେ କେଉଁଠି ଦୌଡ଼ିବାକୁ ପସନ୍ଦ କର ନା ମୁଁ ଦୌଡ଼ିବାକୁ ପସନ୍ଦ କରେ। I like to run and play, and play, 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 କେଉଁଠି ନା ଇନ୍ the park. ହେଲା, ଇନ୍ the park. ହେଲା, ତ ଏଇଠି ପିଲାମାନେ ତୁମମାନଙ୍କର ସମସ୍ତ ପ୍ରଶ୍ନର ଉତ୍ତର ସରିଯାଇଛି। ରାନ୍ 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 ର ପାର୍ଟ 2 ବିଷୟ ସରିଲା। ଯଦି କାହାର କିଛି ଡାଉଟ୍ ରହୁଛି, ତାହେଲେ କମେଣ୍ଟ ସେକ୍ସନରେ କମେଣ୍ଟ କର ଏବଂ ଚ୍ୟାନେଲକୁ ସାଙ୍ଗମାନଙ୍କ ସହିତ ବହୁତ ମାତ୍ରାରେ ସେୟାର କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ପରବର୍ତ୍ତୀ ବିଷୟ ଆମେ ଦେଖିବା The Jackal and the Rooster, ଅର୍ଥ କକିଶିଆଳ ଓ ଗଞ୍ଜା ବିଷୟରେ ପରବର୍ତ୍ତୀ ବିଷୟ ଦେଖିବା। ତ ରହୁଛି, ଜୟ ଜଗନ୍ନାଥ।